ମିଶନ ଶକ୍ତି ସଚିବ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଲୋନ୍, ଆପଣ ଲୋନ୍ ନେଲେ, ବିନା ସୁଧର ଲୋନ୍ ଏଟା ହେଉଛି। ତ ବହୁତ ମହିଳାମାନେ, ଆମ ପାଖରେ ବି ଷ୍ଟୋରିଜ ଅଛି, କୋଭିଡ ସମୟରେ ଯେତେବେଳେ ତାଙ୍କର ହଜବେଣ୍ଡ ମାନଙ୍କର ବ୍ୟବସାୟ ଚାଲିଲା ନାହିଁ, ତାଙ୍କର ଘରେଲୁ ବ୍ୟବସାୟ ଚାଲିଲା ନାହିଁ, ଏଇ ଋଣରେ ଘର ଚାଲିଛି, କାହିଁକି ସେଟା ଜିରୋ ଇଣ୍ଟରେଷ୍ଟରେ। ନେକ୍ସଟ। ଆଚ୍ଛା, ବିଜନେସ୍ କରେସ୍ପଣ୍ଡେଣ୍ଟ। ଆପଣଙ୍କ ଭିତରୁ ବହୁତ ସରପଞ୍ଚ କହିବେ, ବ୍ୟାଙ୍କ କଥା ତ ଠିକ ଅଛି, କିନ୍ତୁ ଆମ ଗାଁରେ ତ ବ୍ୟାଙ୍କ ନାହିଁ। ସେଟା ହେଉଛି ଓଡ଼ିଶାର ଗୋଟେ ପ୍ରୋବ୍ଲେମ। ତା ପାଇଁ ବି ମହିଳାମାନେ ଆଗକୁ ଆସୁଛନ୍ତି। ତାଙ୍କୁ କୁହାଯାଉଛି ବିଜନେସ୍ କରେସ୍ପଣ୍ଡେଣ୍ଟ ଏଜେଣ୍ଟ। ମାନେ ଯୋଉ ଗାଁରେ, ଯୋଉ ପଞ୍ଚାୟତରେ ବ୍ୟାଙ୍କ ନାହିଁ, ମହିଳାମାନେ, ସ୍ୱୟଂ ସହାୟକ ଗୋଷ୍ଠୀର ମେମ୍ବରମାନେ ସେଠି ଯାଇକି ବ୍ୟାଙ୍କ ହିସାବରେ କାର୍ଯ୍ୟରତ ଅଛନ୍ତି। ତ ଆମେ ପାଖାପାଖି 2200 ମହିଳାଙ୍କୁ ଏମିତି ଷ୍ଟେସନ କରିଛୁ। ଏଇ ବର୍ଷ ଭିତରେ ପ୍ରତ୍ୟେକଟି ଗ୍ରାମ ପଞ୍ଚାୟତରେ ସେଟା କଭର ହେଇଯିବ। ତ ଡୋର ଷ୍ଟେପ୍ ବ୍ୟାଙ୍କିଂ, ଘରକୁ ଯାଇକି ସେମାନେ ବ୍ୟାଙ୍କିଂ ବ୍ୟବସ୍ଥା, ବ୍ୟାଙ୍କିଂ ସୁବିଧା ଦେଇପାରିବେ। ଗଲା ମାସ ଆପଣମାନେ ଦେଖିଥିବେ, ଗୋଟେ ଅର୍ଡର ପାସ୍ କରାହେଲା କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତିକି ପେନସନ ଗୁଡ଼ା ଅଛି, ସେଇଟା ବ୍ୟାଙ୍କ ମାଧ୍ୟମରେ ହିଁ ମିଳିବ। ଏଇ ମହିଳାମାନେ ଯାଇକି ଆମର ପର୍ସନ୍ସ ୱିଥ୍ ଡିସେବିଲିଟି, ଯେଉଁମାନେ ଚାଲି ପାରୁନାହାନ୍ତି, ଯେଉଁମାନେ ଆସିପାରୁନାହାନ୍ତି ବ୍ୟାଙ୍କକୁ, କିମ୍ବା ବରିଷ୍ଠ ସିନିୟର ସିଟିଜେନ୍ସ ମାନେ କିମ୍ବା ୱିଡୋଜ୍ ମାନଙ୍କୁ ଯାଇକି ତାଙ୍କ ଘରେ ଏ ସେବା ପ୍ରସ୍ତୁତ କରୁଛନ୍ତି। ତ ପ୍ରତ୍ୟେକଟି ଗ୍ରାମ ପଞ୍ଚାୟତରେ ଏଇ ସେବା ଆମର SHG ମାନେ ଦେବେ ନିଜେ ବ୍ୟାଙ୍କ ହେଇକି। ଅର୍ଥ ପରେ ଦରକାର ମାର୍କେଟ। ଯଦି ଆମେ ଅର୍ଥ ଦେଇଦେଲୁ, ସେମାନେ ବନେଇଲେ ବି ଜିନିଷ, କିନ୍ତୁ ମାର୍କେଟ ନାହିଁ, ତାହେଲେ ବି SME ହେଇପାରିବେନି। ତ ଏଇ ବର୍ଷ ଆମର ଟାର୍ଗେଟ ରହିଛି, ଆସନ୍ତା 3 ବର୍ଷ ଭିତରେ 500ଟି ମିଶନ ଶକ୍ତି ବଜାର ଆମେ ସେଟଅପ୍ କରିବୁ ସବୁଆଡ଼େ। ମାନେ ରାଜ୍ୟ ସାରାରେ 500 ମିଶନ ଶକ୍ତି ବଜାର ହେବ ଏବଂ ଇ କମର୍ସ, ଯୋଉଟା ଘରେ ବସିକି କମ୍ପ୍ୟୁଟର ମାଧ୍ୟମରେ କିଣି ପାରୁଛନ୍ତି, ଟୋକିଓ ଆଉ ଲଣ୍ଡନ ଆଉ ଜାପାନ ଆଉ ଆମେରିକାରେ ବସିକି ବି କେମିତି SHG, ଓଡ଼ିଶାର SHGର ପ୍ରଡକ୍ଟ ସେମାନେ କିଣିପାରିବେ। ଆମର ଏଇଟା ହେଉଛି ଲକ୍ଷ୍ୟ। ନେକ୍ସଟ। ତାପରେ ଏଇଟାରେ ମୁଁ ଟିକେ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକଟି ପଞ୍ଚାୟତରେ, ଅର୍ବାନ ୱାର୍ଡରେ, ଅର୍ବାନରୁ ତ କେହି ନାହାନ୍ତି, କିନ୍ତୁ ପ୍ରତ୍ୟେକଟି ପଞ୍ଚାୟତରେ, ପ୍ରତ୍ୟେକଟି ବ୍ଲକରେ ଏବଂ ପ୍ରତ୍ୟେକଟି ଜିଲ୍ଲାରେ ଗୋଟେ ମିଶନ ଶକ୍ତି ଗୃହର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଉଛି। ପଞ୍ଚାୟତରେ ହେଉଛି 5 ଲକ୍ଷର ବିଲ୍ଡିଂ, ବ୍ଲକରେ ହେଉଛି 50 ଲକ୍ଷର ବିଲ୍ଡିଂ ଆଉ ଜିଲ୍ଲା ସ୍ତରରେ ହେଉଛି କୋଟିଏ ଟଙ୍କାର ବିଲ୍ଡିଂ। ଏଇ ବିଲ୍ଡିଂରେ କ'ଣ ରହିବ? ସବୁ ମା ମାନଙ୍କୁ ବସିକି ମିଟିଂ କରିବାର ସୁବିଧା ରହିବ, ଟ୍ରେନିଂ ସୁବିଧା ରହିବ ଏବଂ ତାଙ୍କୁ ଗୋଟେ ଗୋଟେ ଛୋଟ ଦୋକାନ କରିବାର ସୁବିଧା ରହିବ, ତାକି ଆପଣଙ୍କ ବ୍ଲକର ଯେତିକି ଜିନିଷ ନିଶ୍ଚୟ ସେଠି ବିକ୍ରି ହେଇପାରିବ କି ଜିଲ୍ଲାର ଜିନିଷ ସେଠି ବିକ୍ରି ହେଇପାରିବ। ଏଥିରେ ଟିକେ ଦେଖିବେ, ତତ୍ପରତା ଲଗେଇବେ କେମିତି କାମଟା ଶୀଘ୍ର ହବ ଆଉ ରାଜ୍ୟ ସାରା ଗୋଟିଏ ରଙ୍ଗରେ, ଗୋଟିଏ ଟାଇପ୍ରେ, ଗୋଟିଏ ଡିଜାଇନରେ ହେଉଛି, ଏଇଟା ବି ଦେଖିବେ ଟିକେ। ନେକ୍ସଟ। ମହିଳାମାନଙ୍କୁ ରୋଷେଇ ଆସେ, କିନ୍ତୁ ରୋଷେଇକୁ ବିଜନେସକୁ କେମିତି ପରିଣତ କରିବା, ସେଇଟା ହେଲା ଆମର ଏଥିରେ ଉଦ୍ଦେଶ୍ୟ। ମିଶନ ଶକ୍ତି କ୍ୟାଫେ। ମିଶନ ଶକ୍ତି କ୍ୟାଫେ କୋଉଠି କୋଉଠି ଆରମ୍ଭ ହେଲାଣି? ଏବେ 30ଟା ଆରମ୍ଭ ହେଇଛି। ଆସନ୍ତା ବର୍ଷ 2 ବର୍ଷ ଭିତରେ 500ଟା ଆରମ୍ଭ ହବ। କୋଉଠି? ବ୍ଲକରେ, ଜିଲ୍ଲା କଲେକ୍ଟରେଟରେ। ବହୁତ ଲୋକ ଆସନ୍ତି, ବରା ଆଳୁଚପ ଖାଇକି ପଳେଇ ଯାଆନ୍ତି, ଚା ମିଳେ ଆଉ ଖାଇବା ପ୍ରପର ହେଲ୍ଦି ଖାଇବା ମିଳେ ନା। ତ ସେମାନେ ଆରମ୍ଭ କରୁଛନ୍ତି ବ୍ଲକ ସ୍ତର, ବ୍ଲକ ପ୍ରେମିସେସରେ ଯୋଉଠି ଆପଣମାନେ ସୁବିଧା ଦେଉଛନ୍ତି, କିମ୍ବା ଟୁରିଷ୍ଟ ଜାଗାରେ ଯୋଉଠି ଲୋକ ଆସୁଛନ୍ତି। ତ ଏଇ ବିଜନେସରେ ବି ଏତେ ଭଲ କାମ ହେଉଛି, ପ୍ରଫିଟ୍ ହେଉଛି, ଲାଭ ହେଉଛି। ଏବେ ଗତ ମାସ ଆମର ଦିଲ୍ଲୀ କମିଶନ ଅଫ୍ ୱିମେନ୍, ଦିଲ୍ଲୀରୁ ମହିଳା କମିଶନ ଆସିଥିଲେ। ସେମାନେ ରାଜକନିକାରେ ଖାଇକି କହିଲେ, ଏଇଟା ଆପଣ ଦିଲ୍ଲୀରେ କାହିଁକି ଆରମ୍ଭ କରୁନାହାନ୍ତି? ଓଡ଼ିଶା ଭବନରେ ଏଇ ଖାଇବାଟା ଆରମ୍ଭ କରନ୍ତୁ। ଆମକୁ ଦିଲ୍ଲୀରେ ଏତେ ଭଲ ଓଡ଼ିଶା ଖାଇବା କୋଉଠି ମିଳୁନି। ତ ଆମେ ସେଇଟା ବି ଭାବୁଛୁ କେମିତି ଆମର ମହିଳାମାନେ ଯାଇକି ସେଠି ବି ଗୋଟେ ଷ୍ଟଲ୍ କରିପାରିବେ। କିନ୍ତୁ ଆପଣମାନଙ୍କ କ୍ଷେତ୍ରରେ କେମିତି କରିପାରିବେ, ସେଇଟା ଆପଣମାନେ ନିଜେ ଦେଖନ୍ତୁ। ତା ପାଇଁ ଗଭର୍ଣ୍ଣମେଣ୍ଟ ସପୋର୍ଟ ଦେଉଛନ୍ତି। ଆଉ ଗୋଟେ ବଡ଼ ନିଷ୍ପତ୍ତି ହେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ। କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା। ଏଇଟା କୋଉଠି ହେଇନି, ଭାରତବର୍ଷରେ ହେଇନି। କ୍ୟାବିନେଟ୍ ଗୋଟେ ନିଷ୍ପତ୍ତି ନେଇଥିଲା 29 ମେରେ 2019ରେ କି ଆମ ରାଜ୍ୟରେ ଯେତିକି ସବୁ ପଦାର୍ଥ ଆଉ ସର୍ଭିସେସ୍ ଆମେ କିଣୁଛୁ, 5000 କୋଟିର ପଦାର୍ଥ ଆସନ୍ତା 5 ବର୍ଷରେ ଆମେ ମହିଳାମାନଙ୍କଠୁ, SHG ମାନଙ୍କଠୁ କିଣିବୁ। କି ପ୍ରକାରର ପଦାର୍ଥ, କେତେ ଜିନିଷ ଅଛି, ଫାଇଲ ଫୋଲ୍ଡରଠୁ ନେଇକି ଆମର THR ଖାଦ୍ୟଠୁ ନେଇକି ଇଲେକ୍ଟ୍ରିସିଟି ମିଟର ରିଡିଂଠୁ ନେଇକି, ମୁଁ ଏବେ ଫଟୋରେ ଦେଖେଇବି। ଏଇଟା କହିବାର ଉଦ୍ଦେଶ୍ୟ ଥିଲା, ଆପଣମାନେ ବି ଯାଇକି ନିଜ ନିଜ ବ୍ଲକରେ ଏଇ ନିଷ୍ପତ୍ତି ନେଇପାରିବେ। 5000 କୋଟି ନୁହଁ, କିନ୍ତୁ ଯେତିକି ହେଇପାରିବ ଆପଣ ଗୋଟେ ଲକ୍ଷ୍ୟ ଧାର୍ଯ୍ୟ କରିପାରିବେ କି ଏଇ ବର୍ଷ ଆମେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କଠୁ ଏୟା ନେବୁ। କ'ଣ ନେଇପାରିବେ? ଆପଣଙ୍କର ମିଟିଂ ହେଉଛି, ଚା କଫି ହେଉଛି, ସେଇଠି ଆପଣଙ୍କର ମିଶନ ଶକ୍ତି କ୍ୟାଫେରୁ ସେଟା ଆପଣ ନେଇପାରିବେ।
ବହୁତ ବ୍ଲକ୍ସରେ ସେମାନେ ଫାଇଲ୍, ଫୋଲ୍ଡର, ବ୍ୟାଗ୍ ବଢ଼ିଆ ବଢ଼ିଆ ବନାଉଛନ୍ତି, ସେଇଟା ଆପଣ ନେଇପାରିବେ। ନିଜେ ଯଦି ଆପଣ ଟିକେ ଟାଇମ୍ ଦେବେ, ଆପଣ ନିଜେ ଜାଣିପାରିବେ କି କ'ଣ କ'ଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କଠୁ ଆପଣ କିଣିପାରିବେ। ନେକ୍ସଟ। ତ ଏଇଆ ମୁଁ କହିଲି, ଟେକ୍ ହୋମ୍ ରାସନ ପୁରା ବିଜନେସ୍ ହେଉଛି 400 କୋଟି ଟଙ୍କାରେ। ଅନ୍ୟ ରାଜ୍ୟରେ କଣ୍ଟ୍ରାକ୍ଟର ମାନେ କରୁଛନ୍ତି, ଆମ ରାଜ୍ୟରେ ନିଷ୍ପତ୍ତି ହେଲା କି ନା, ମହିଳାମାନେ କରିବେ। ଏଇଟା ହେଲା ଟପ୍ ଲିଡରସିପ୍ର ନିଷ୍ପତ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ଉପରେ ସାଇନ୍ କରିଛନ୍ତି। ତ ଟେକ୍ ହୋମ୍ ରାସନ ଯୋଉଟା ମା ଆଉ ଗର୍ଭବତୀ ମା ମାନେ ନେଉଛନ୍ତି, ଶିଶୁମାନେ ନେଉଛନ୍ତି, ଏଇଟା ବନା ହେଉଛି ମହିଳାମାନଙ୍କ ଦ୍ୱାରା। ନେକ୍ସଟ। ମତ୍ସ୍ୟ ଚାଷ, ସରପଞ୍ଚ ମାନଙ୍କର ବହୁତ ବଡ଼ ଭୂମିକା ରହିଛି। ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ହେଉଛି କି ମତ୍ସ୍ୟ ପୋଖରୀ କେବଳ ମହିଳାମାନଙ୍କୁ ଦିଆଯିବ ଆଗେ। ଯଦି କେହି ମହିଳା ବାହାରିବେନି, ତାହେଲେ ଆପଣ ଓପନ୍ ଅକ୍ସନ୍ କରିପାରିବେ। ଏଥିରୁ ଦେଖନ୍ତୁ ବର୍ଷକୁ କେତେ କେତେ ପ୍ରଫିଟ୍ ଆମର ମା ମାନେ ପାଉଛନ୍ତି। ଏବେ ଆମେ ତାଙ୍କୁ ଜାଲ ପକେଇବା ବି ଶିଖେଇବୁ, plus ice auto ice box ବି ଦେବୁ, ଯେମିତି ସେମାନେ ଦୂର ଜାଗାରେ ଟିକେ ବେଶୀ ଦାମରେ ମାଛ ବିକ୍ରି କରିପାରିବେ। ନେକ୍ସଟ। ଇଲେକ୍ଟ୍ରିସିଟି ମିଟର ରିଡିଂ ବହୁତ ଗାଁରେ ମହିଳାମାନେ କରୁଛନ୍ତି। ଆଉ ଆସନ୍ତା ବର୍ଷ ବେଳକୁ ଆମର ଏଇଟା ବି ପ୍ଲାନ୍ ଅଛି କି ୟାଙ୍କୁ ଲାଇନ୍ସମ୍ୟାନ୍ର ଟ୍ରେନିଂ ବି ଦେଇଦେବୁ, କାହିଁକି ଏତେ ଭଲ ଭାବରେ ସେମାନେ ଏଇ ବିଜନେସଟାକୁ କରୁଛନ୍ତି। ନେକ୍ସଟ। ହସ୍ପିଟାଲରେ ଯୋଉଠି ଯୋଉଠି ପ୍ରାଇମେରୀ ହେଲ୍ଥ ସେଣ୍ଟର ଅଛି, ହସ୍ପିଟାଲର ଡାଏଟ୍ କେମିତି ଆମ ମା ମାନେ ଦେଇପାରିବେ, ସେଇଟା ବି ଆପଣମାନେ ଟିକେ ଦେଖନ୍ତୁ। ନେକ୍ସଟ। କୋଭିଡ ସମୟରେ SHG group ମାନେ ବହୁତ ଭଲ କାମ କରିଥିଲେ। ଯେତେବେଳେ କେହି ବାହାରକୁ ବାହାରୁ ନଥିଲେ, ଆମ ଗ୍ରୁପ ମାନେ ଖାଇବା ଦେଇଥିଲେ ଗାଁରେ, ଯେଉଁ ଫ୍ରି କିଚେନ୍ ଚାଲିଥିଲା। ତ ଯେତେବେଳେ ବି କିଛି ଡିଜାଷ୍ଟର ହେଉଛି, କିଛି ବନ୍ୟା, ବାତ୍ୟା କିଛି ବି ହେଉଛି, ଆମ SHG group ମାନଙ୍କୁ ଆପଣ ଡାକିକି ଏଇ କାମ ଦେଇପାରିବେ ଆଉ ସେମାନେ ବହୁତ ଖୁସି ଖୁସି ଏଇ କାମ କରିବେ। ନେକ୍ସଟ। ଧାନ କିଣିବା ଯୋଉଟା ସାର୍ ଆଗରୁ କହିଲେ, ପ୍ୟାଡି ପ୍ରୋକ୍ୟୁରମେଣ୍ଟ ବି ମାନେ କମ୍ପ୍ୟୁଟର ମାଧ୍ୟମରେ ଆଖିକୁ ଆଇରିସ୍ ସ୍କାନରରେ ଚେକ୍ କରିବାର ଅଛି। ସେ କମ୍ପ୍ୟୁଟର ଶିଖିକି ଆମର ବହୁତ ଗ୍ରୁପ୍ସ ଏଇ କାମଟି କରୁଛନ୍ତି। ଏଥିରେ କମିଶନ ବି ବହୁତ ଭଲ ଅଛି। ଆପଣ ଦେଖନ୍ତୁ, ମା ଲକ୍ଷ୍ମୀ SHG group, ସେମାନେ ଲୋନ୍ ନେଇଥିଲେ 8 ଲକ୍ଷ, କିନ୍ତୁ ସେମାନେ ସର୍ଭିସ ଚାର୍ଜ ବହୁତ ବେଶୀ ପାଇଛନ୍ତି। ଟୋଟାଲ ସର୍ଭିସ ଚାର୍ଜ 77 ଲାଖ। ଏଥିରେ ଭଲ କମିଶନ ଅଛି ଆଉ ଭଲ ଭଲ ରିପୋର୍ଟ ବି ଆସୁଛି କି ଭଲ କାମ ହେଉଛି। ନେକ୍ସଟ। ଆୱେରନେସ୍ କ୍ୟାମ୍ପେନ୍, ଯେତେବେଳେ ବି ଆପଣଙ୍କୁ କିଛି ବି ଆୱେରନେସ୍ କରିବାର ଅଛି, ନିଶ୍ଚିତ SHG group ମାନଙ୍କୁ ଡାକିକି ଏ ଦାୟିତ୍ୱ ଦିଅନ୍ତି। ସେମାନେ ଘର ଘର ବୁଲିକି ଏଇ କାମଟି କରିପାରିବେ। ଓଡ଼ିଶାକୁ ଯଦି କୋଭିଡରେ ଏତେ ସୁନାମ ଆସିଛି, ସେଇଟା କେବଳ ଆମର ପଞ୍ଚାୟତି ରାଜ ବ୍ୟବସ୍ଥା ପାଇଁ, ଯେଉଁ ସବୁ ଆମ PRI members ଏବଂ SHG groups ପାଇଁ। ନ୍ୟାସନାଲ ଲେଭେଲରେ ଯଦି କହୁଛନ୍ତି ଓଡ଼ିଶା ନମ୍ବର ୱାନ୍ କରିଛି କୋଭିଡରେ, ତାହେଲେ ଆମେ ଏଇ ଦୁଇ ଜଣ ଗୋଷ୍ଠୀ ପ୍ଲସ୍ ତାଙ୍କ ସାଙ୍ଗରେ ଆମର ଅଙ୍ଗନବାଡ଼ି ୱାର୍କର, ଆଶା, ANM, ତାଙ୍କୁ ଧନ୍ୟବାଦ ଦେବାର ଅଛି। ନେକ୍ସଟ। ଆଚ୍ଛା, ଏବେ ଆପଣଙ୍କଠୁ କ'ଣ ସପୋର୍ଟ ଦରକାର? ମୁଁ ତ କହିବା ବେଳେ କହିଦେଲି ସବୁ, ତେବେ ବି ମୁଁ ଟିକେ ଲେଖିଦେଇଛି, ଆପଣମାନେ ଟିକେ ଦେଖିବେ। ଯଦି ଆପଣଙ୍କର ପଞ୍ଚାୟତ ଆଉ ବ୍ଲକରେ କିଛି ଏମିତି ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ଅଛି ଯୋଉଟାକି ୟୁଟିଲାଇଜ ନ ହେଇକି ପଡ଼ିଛି, ସେଇଟା ନିହାତି ଫେଡେରେସନ ମାନଙ୍କୁ ଦିଅନ୍ତୁ। ତାର ମରାମତି କାମ ଆମେ କରିଦେବୁ। ସେମାନେ ତା ଦେହରେ ଦୋକାନ ବଜାର କରିପାରିବେ, ଟ୍ରେନିଂ ଗୃହ ଭଳିଆ ୟୁଜ୍ କରିପାରିବେ। ଏଇଟା ବହୁତ ବଡ଼ ଜିନିଷ ଆଉ ସରକାରଙ୍କର ନିଷ୍ପତ୍ତି ରହିଛି। ଦ୍ୱିତୀୟ ହେଲା, ଯୋଉଠି ଯୋଉଠି ଆପଣ ମିଶନ ଶକ୍ତି ବଜାର ଖୋଲିବା ପାଇଁ ଚାହୁଁଛନ୍ତି, ତା ଦେହରେ ବି ଆମକୁ ହେଲ୍ପ ମାଗନ୍ତୁ, ସେଥିରେ ଆମେ ସପୋର୍ଟ କରିବୁ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ସାମଗ୍ରୀ ନିଜ ନିଜ ଏରିଆରେ ନିଅନ୍ତୁ। ମୁଁ ଯେମିତି କହିଲି, କ୍ୟାବିନେଟ୍ ନିଷ୍ପତ୍ତି ହେଇଛି, ଆପଣମାନେ ବି ଗୋଟେ ଗୋଟେ EC କମିଟିର ନିଷ୍ପତ୍ତି କରିପାରନ୍ତି ସେମିତି। ତାଙ୍କୁ ନିଜ ସଭା ସମିତିରେ ଡାକନ୍ତୁ ଆଉ ତାଙ୍କର ପାର୍ଟିସିପେସନ ନିଅନ୍ତୁ, କାହିଁକି ତାଙ୍କର ବି ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ଅଛି। ମାଛ ଚାଷରେ ନିହାତି ପୋଖରୀକୁ SHG group ମାନଙ୍କୁ ଦିଅନ୍ତୁ ଏବଂ ଆମର ଯେଉଁ ବ୍ୟାଙ୍କ କରେସ୍ପଣ୍ଡେଣ୍ଟ ମୁଁ କହିଲି, ତାଙ୍କୁ ବସିବା ପାଇଁ ଗୋଟେ ଜାଗା ଆପଣଙ୍କର ଅଫିସରେ ଦିଅନ୍ତୁ। ତେବେ ସବୁ ଲୋକ ଜାଣିବେ ଏଇଟା ହେଲା ଆମର ଛୋଟ SBI କି ଛୋଟ ୟୁକୋ ବ୍ୟାଙ୍କ। ସେ ନ ବସିଲେ ଗୋଟେ ଜାଗାରେ ତାଙ୍କର ଗୋଟେ ମାନେ ଭିଜିବିଲିଟି ରହୁନି। ତ ଯଦି କେଉଁ ଜାଗା ଅଛି, ପଞ୍ଚାୟତରେ ଗୋଟେ ଅଫିସ ଅଛି, ତାଙ୍କୁ ବସିବା ପାଇଁ ଜାଗା ଦିଅନ୍ତୁ। ନେକ୍ସଟ। ଏଇଟା ଥିଲା ମୋର ପ୍ରେଜେଣ୍ଟେସନ, କିନ୍ତୁ ଲାଷ୍ଟରେ ମୁଁ ଏତିକି କହିବି, ଆମେ ସମସ୍ତେ କାର୍ଯ୍ୟରତ ରହିଛୁ ପ୍ରତ୍ୟେକଟି ମହିଳାକୁ ଗୋଟେ ପରିଚୟ ଦେବା ପାଇଁ। ସେଥିରେ ମୁଁ ଆପଣଙ୍କର ଆକ୍ଟିଭ ଲିଡରସିପ୍ ଚାହୁଁଛି। ଆମର ଗୋଟେ ଗଞ୍ଜାମର ଗ୍ରୁପ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ପଚାରିଲେ କି ପାଣି ଯାଉଛି ଆପଣଙ୍କ ଗାଁକୁ, ପାଣି ଯାଉଛି, ରାସ୍ତା ଅଛି, ଚାଉଳ ପାଉଛନ୍ତି? ସେ ଜଣେ ସିନିୟର ସିଟିଜେନ ମା ତାଙ୍କ ହାତ ଧରିଦେଲେ ଆଉ କହିଲେ, ଆମେ ସବୁ ପାଉଛୁ, ସେଇଟା ଛାଡ଼ନ୍ତୁ, କିନ୍ତୁ ଆପଣ ଆମକୁ ସବୁଠୁ ବଡ଼ ଗୋଟେ ଜିନିଷ ଦେଇଛନ୍ତି ଯୋଉଟା ଆଉ କେହି ଦେଇପାରିଲେ ନାହିଁ, ସେଇଟା ହେଉଛି ଗୋଟେ ସ୍ୱତନ୍ତ୍ର ପରିଚୟ।
ତ ସେଇଟା ହେଲା ଆମର ଲକ୍ଷ୍ୟ। ଆଉ କେମିତି ଓଡ଼ିଶାର ସବୁ ମହିଳାମାନଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ମିଳିପାରିବ, ସେ କାହାର ସ୍ତ୍ରୀ, କାହାର ଝିଅ, କାହାର ମା ହେଇକି କେବଳ ରହିବନି, ତାର ନିଜର ବି ଗୋଟେ ନାଁ ରହିବ। ଗାଁରେ ଚାଲିଲେ ମା ମାନଙ୍କୁ କହିବେ, ହଁ, ସେ ଅମକା ମ୍ୟାଡ଼ାମ ଯାଉଛନ୍ତି, ସେ ଟ୍ରେନିଂ ପାଇଁ ଯାଉଛନ୍ତି, କି ଇଏ ଅମକା ମ୍ୟାଡ଼ାମ ସେ ଏମିତି କାମ କରିଛନ୍ତି। ସେଇଟା ହେଲା ଆମର ଉଦ୍ଦେଶ୍ୟ। ତା ଦେହରେ ଆପଣଙ୍କର ସହଭାଗିତା ଦରକାର। ଧନ୍ୟବାଦ।